ନମସ୍କାର ଦର୍ଶକ ବନ୍ଧୁ, ଜି ସାର୍ଥକ ଟିଭିର ତୋ ପାଇଁ ମୁଁ ମୋ ପାଇଁ ତୁ ଓଡ଼ିଆ ସିରିଏଲ୍ ଜ୍ୟୋତି ଏବଂ ରୁଦ୍ର ବିବାହ ବନ୍ଧନରେ ବାନ୍ଧି ହେଲେ, ଯାହାକି ଏହି ବାହାଘରର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକ ଟିଭିରେ ପ୍ରସାରିତ ତୋ ପାଇଁ ମୁଁ ମୋ ପାଇଁ ତୁ ଓଡ଼ିଆ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ଏଠାରେ ହିରୋ ରୁଦ୍ର, ଯାହାଙ୍କର ପ୍ରକୃତ ନାମ ହେଉଛି ନୀଲ ପଣ୍ଡା, ଏବଂ ହିରୋଇନ ଜ୍ୟୋତି, ଯାହାଙ୍କର ପ୍ରକୃତ ନାମ ହେଉଛି ମାନସୀ ପାଲ। ଏମାନଙ୍କ ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଏହି ସିରିଏଲରେ ଆପଣମାନେ ଦେଖୁଥିବେ। ତେବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକି ଏହି ଖବରଟି ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଦୁହେଁ ସିରିଏଲ ଲାଇଫ୍ରେ ବିବାହ କରିଛନ୍ତି, ଯାହାକି ଦର୍ଶକମାନେ ରିଏଲ୍ ଲାଇଫ୍ରେ ବିବାହ କରିନେଇଛନ୍ତି ବୋଲି ଭାବୁଛନ୍ତି। ଏବଂ ଏହି ଫଟୋ ଗୁଡ଼ିକ ହେଉଛି ସୁଟିଂ ସେଟ୍ର କିଛି ବିବାହର ଫଟୋ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଯେ ଜ୍ୟୋତି ଏବଂ ରୁଦ୍ର ବିବାହ କରିନେଇଛନ୍ତି ବୋଲି। ତେବେ ଏ ରିଏଲ୍ ଲାଇଫ୍ର ନୁହେଁ, ଏ ହେଉଛି ରିଲ୍ ଲାଇଫ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜି ସାର୍ଥକ ଟିଭିରେ ପ୍ରସାରିତ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲଟି କେମିତି ଲାଗେ ବା ତାଙ୍କ ଆକ୍ଟିଂ, ରୁଦ୍ର ଏବଂ ଜ୍ୟୋତିଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।